ରାଜ୍ୟସଭାରୁ ନିଲମ୍ବିତ ହେଲେ ଆପ୍ ସାଂସଦ ରାଘବ ଚଢା। ଜାଲ ଦସ୍ତଖତ ମାମଲାରେ ଆପ୍ ସାଂସଦକୁ ନିଲମ୍ବିତ କରାଯାଇଛି। ଏହା ପୂର୍ବରୁ ଆପ୍ର ଅନ୍ୟତମ ସାଂସଦ ସଞ୍ଜୟ ସିଂଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ଏହି ଦୁଇ ସାଂସଦ ବିଶେଷ ଅଧିକାରୀ ସମିତିର ନିଷ୍ପତ୍ତି ନିଆଯିବା ଯାଏଁ ରାଜ୍ୟସଭାକୁ ପ୍ରବେଶ କରିପାରିବେ ନାହିଁ।
A holistic view on the gravity of his misdemeanor, violation of rules, defiant attitude and inappropriate conduct, I find it expedient invoking Rule 266, read with Rule 256, and suspend Sri Raghav Chadha, member from the service of the Council, till the Council has the benefit of the report by the Committee of Privileges.
ସୂଚନା ରହିଛି, 5 ଜଣ ସାଂସଦ ଦାବି କରିଥିଲେ କି ଦିଲ୍ଲୀ ସେବା ବିଲ୍ ନେଇ ସେମାନଙ୍କ ବିନା ଅନୁମତିରେ ସିଲେକ୍ଟ କମିଟିକୁ ନେଇ ପ୍ରସ୍ତାବ ପଠାଯାଇଥିଲା। ସେଥିରେ ସେମାନଙ୍କ ନାଁ ଉଲ୍ଲେଖ କରାଯାଇଥିଲା। ତେବେ ଏହି ପ୍ରସ୍ତାବ ରାଘବ ଚଢା ଉପସ୍ଥାପନ କରିଥିଲେ। ରାଘବ ଚଢା ଯେଉଁ 5 ଜଣଙ୍କ ନାମ ଉକ୍ତ ପ୍ରସ୍ତାବରେ ଉଲ୍ଲେଖ କରିଥିଲେ, ସେମାନଙ୍କ ମଧ୍ୟରୁ 3 ଜଣ ବିଜେପି ସାଂସଦ ସାମିଲ ଅଛନ୍ତି। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଯାଞ୍ଚ ପାଇଁ ଦାବି କରିଥିଲେ। ଏହି ବିବାଦ ସାମ୍ନାକୁ ଆସିବା ପରେ ରାଜ୍ୟସଭାର ଉପସଭାପତି ଅଭିଯୋଗକାରୀଙ୍କୁ ଆଶ୍ୱାସନା ଦେଇଥିଲେ କି ଏହି ମାମଲାର ଯାଞ୍ଚ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।